ଖଲ୍ଲିକୋଟ ରାଣୀ ସାହେବା ତଥା କବି ସୂର୍ଯ୍ୟନଗର ଓ ଖଲ୍ଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାର ଦେଓଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ପାଳିତ ହେଉଛି ରକ୍ତଦାନ ଶିବିର। ଚଳିତ ବର୍ଷ ମଧ୍ୟ ରାଣୀ ସାହେବଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ କଳିଙ୍ଗ ବୈଶ୍ୟ ଭବନରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, ବିଜେଡି ଯୁବନେତା ସୀତାରାମ ପାଣିଗ୍ରାହୀ, ତ୍ରିନାଥ ଗୌଡ଼, କବିସୂର୍ଯ୍ୟନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଲକ୍ଷ୍ମୀପ୍ରିୟା ପାଣ୍ଡି, ଛାୟାବତୀ ବେହେରା, ବେଗୁନିଆପଡ଼ା ବ୍ଲକ ସାଂସଦ ପ୍ରତିନିଧି ଦିନେଶ ମହାରଣା, ପ୍ରମୋଦ କୁମାର ପାଣିଗ୍ରାହୀ, ସନ୍ତୋଷ କୁମାର ପାଣିଗ୍ରାହୀ, ଲକ୍ଷ୍ମଣ ଗୌଡ଼, ଲିଙ୍ଗରାଜ ପଣ୍ଡା ପ୍ରମୁଖ ଓ ବିଜେଡି ନେତା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଏବେ ଯେଉଁ ପୂର୍ବତନ ତାଙ୍କେ ବ୍ଲଡ଼ କ୍ୟାମ୍ପ କରିଥିଲେ, ଆମର ରାଣୀମାଙ୍କର କିଛି ସମର୍ଥନମାନଙ୍କୁ ତାଙ୍କୁ କାହିଁକି ସାମିଲ କରାଯାଇନଥିଲା। ପୁଣି ଆମେ ରାଣୀମାଙ୍କୁ ପ୍ରସ୍ତାବ ଦେଲୁ ଯେ ରାଣୀମା, ଆମର କର୍ମୀମାନଙ୍କୁ ତାଙ୍କେ ସାମିଲ ନ କରାଯାଉ। ପୁଣି ରାଣୀମାଙ୍କର ଅନୁରୋଧ କ୍ରମେ ଆଜି ପୁଣି ଆମେ ବେଗୁନିଆପଡ଼ାରେ ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରିଛୁ। ଆଉ ରାଣୀମାଙ୍କର ଯେଉଁ ସମର୍ଥକମାନେ ଯେଉଁ ଆଜି ଆମକୁ ସହଯୋଗ କରିଛନ୍ତି, ଏଠି ମିଡ଼ିଆ ବନ୍ଧୁମାନଙ୍କୁ ଆଉ ଆମର ବିଜେଡ଼ି କର୍ମୀମାନଙ୍କୁ ଯେଉଁମାନେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି।
ବିଭିନ୍ନ ପଞ୍ଚାୟତରୁ ସ୍ୱେଚ୍ଛାକୃତ ଭାବେ ଯୁବକମାନେ ରକ୍ତଦାନ କରିବାକୁ ଆସିଥିବା ବେଳେ ସେଠାରେ ମୋଟ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୂର୍ବରୁ ରାଣୀମାଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ସେଥିରେ ଅନେକ ଲୋକ ରକ୍ତଦାନ ସୁଯୋଗରୁ ବଞ୍ଚିତ ହେଉଥିଲେ। ଏଣୁ ଚଳିତ ଥର ସମାନ୍ତରାଳ ଭାବେ ଏହି ରକ୍ତଦାନ ଶିବିର ରାଣୀମାଙ୍କ ଅନୁମତି କ୍ରମେ କରାଯାଇଛି ବୋଲି କହିଛନ୍ତି ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପାଣ୍ଡି।
ବେଗୁନିଆପଡ଼ା ବ୍ଲକରେ 2007 ମସିହା ପୂର୍ବରୁ ରାଣୀମା ବ୍ଲଡ଼ କ୍ୟାମ୍ପ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ବ୍ଲଡ଼ କ୍ୟାମ୍ପ ହେଇଛି, ଆର ଆବଶ୍ୟକତା ଏଇଥିପାଇଁ ପଡ଼ିଛି ଯେ ପୂର୍ବେ ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା, ରାଣୀମାଙ୍କୁ ଭଲ ପାଉଥିବା ଲୋକ ସେଠି ସାମିଲ ହେବାର ସୁଯୋଗ ପାଇନଥିଲେ। ତେଣୁ ଆଜି ପୁଣି ଏଇ ବ୍ଲଡ଼ କ୍ୟାମ୍ପ କରିବାକୁ ପଡ଼ିଲା। ସାଧାରଣ ଲୋକଙ୍କର ସହଯୋଗ, ରାଣୀମାଙ୍କୁ ଭଲ ପାଉଥିବା ଲୋକଙ୍କ ସହଯୋଗ ତଥା ରାଣୀମାଙ୍କର ଅନୁମତି କ୍ରମେ ଆଜି ଏ କ୍ୟାମ୍ପ କରାଗଲା। ଏଇ କ୍ୟାମ୍ପରେ ସାମିଲ ହେଇଥିବା ସମସ୍ତ ଡୋନର ଏବଂ ବିଜୁ ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।